ଜୟ ଜଗନ୍ନାଥ ପିଲାମାନେ। ମୁଁ ଦେବ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ ସପ୍ତମ ଶ୍ରେଣୀ ପିଲାମାନଙ୍କର ବିଜ୍ଞାନ ବହିର ଚତୁର୍ଥ ଅଧ୍ୟାୟ ତନ୍ତୁରୁ ବସ୍ତ୍ର। ତ ପିଲାମାନେ, ଏଇ ବିଷୟଟିର ଆମେ ଆଜି ଏହାର ଅଭ୍ୟାସ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଏତିକି କହିବି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେମାନେ ଆମ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ, ଚାଲନ୍ତୁ ଆଜିର ଅଭ୍ୟାସ ପ୍ରଶ୍ନ ଉତ୍ତର ଭିଡ଼ିଓଟି ଆରମ୍ଭ କରିବା। ତ ପିଲାମାନେ, ଅଭ୍ୟାସ ପ୍ରଶ୍ନର ପିଲାମାନେ 1 ନମ୍ବର ଦେଖ। 1 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। କେଉଁଠି ଠିକ୍? ରେଶମ କୀଟ ଏକ ଡେସ୍ କ'ଣ ହେବ? କ ଲାର୍ଭା, ଖ ଶୁକକୀଟ, ଗ ଲାର୍ଭା ଓ ଶୁକକୀଟ, ଘ ଲାର୍ଭା ନୁହେଁ କିମ୍ବା ଶୁକକୀଟ ନୁହେଁ। ତ ପିଲାମାନେ, ଏହା ମଧ୍ୟରେ ତୁମ ଠିକ୍ ଉତ୍ତରଟି କେଉଁଟା ହେବ ପିଲାମାନେ? ଖଟା ଠିକ୍ ହେବ, ଶୁକକୀଟ। ରେଶମ କୀଟ ଏକ ଶୁକ କୀଟ। ତ ପିଲାମାନେ, ତାପରେ ଦେଖ 2 ନମ୍ବର, କେଉଁଠିରୁ ପଶମ ମିଳେ ନାହିଁ? I ଚମରି ଗାଈ, 2 I ଓଟ, 3 I ଛେଳି, IV ଲୋମଶ କୁକୁର। ତ ପିଲାମାନେ, ଏହା ମଧ୍ୟରେ ତୁମର ଠିକ୍ ଉତ୍ତର କେଉଁଟା ହେବ ପିଲାମାନେ? IV ଲୋମଶ କୁକୁର। ତ ପିଲାମାନେ, ତୁମର 1 ନମ୍ବର, 2 ନମ୍ବର ସରିଗଲା। ଏବେ ଆମେ ଦେଖିବା 3 ନମ୍ବର। ତ ପିଲାମାନେ, 3 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। ଶୂନ୍ୟସ୍ଥାନ ପୂରଣ କର। କ ନମ୍ବର, ଉଲ୍ ପୋଷାକ ଡେସ୍ ତନ୍ତୁରୁ ପ୍ରସ୍ତୁତ ହୁଏ। ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ? ପଶମ। ଏଇଟା ତୁମେ ଉତ୍ତର ଲେଖିବ ପଶମ। ତାପରେ ଦେଖ ପିଲାମାନେ, ଖ ନମ୍ବର, ସବୁଠାରୁ ଉନ୍ନତମାନର ପଶମ ଡେସ୍ ଜାତିର ମେଣ୍ଢା ଲମ୍ବରୁ ମିଳେ। ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ? ଲୋହି। ଲୋହି ଜାତିର ମେଣ୍ଢାମାନଙ୍କ ଠାରୁ ଉନ୍ନତମାନର ପଶମ ମିଳେ। ହେଲେ କି ପିଲାମାନେ? ତାପରେ ଦେଖ ପିଲାମାନେ, ଗ ନମ୍ବର, କଟା ଯାଇଥିବା ଲମ୍ବକୁ ପରିଷ୍କାର କରିବା ଦ୍ୱାରା ଏଥିରେ ଲାଗିଥିବା ଧୂଳି, ମଳି ଓ ଡ୍ୟାସ୍ ପଦାର୍ଥ ବାହାରିଯାଏ। ତ ପିଲାମାନେ, ଉତ୍ତରଟି କ'ଣ ହେବ? ତେଲିଆ। ଏଟା ତୁମେ ଲେଖିଦେବ ତେଲିଆ। ତାପରେ ଦେଖ ଘ ନମ୍ବର, ରେଶମ କୀଟର ଡେସ୍ ବସ୍ତୁ ସଂସ୍ପର୍ଶରେ ଆସିଲେ ଏହା ରେଶମ ସୂତାରେ ପରିଣତ ହୁଏ। ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ, ପୁଷ୍ଟିସାରଯୁକ୍ତ ତନ୍ତୁ। ଏଠି ତୁମେ ଲେଖିଦେବ ପୁଷ୍ଟିସାରଯୁକ୍ତ ତନ୍ତୁ। ତାପରେ ଦେଖ ପିଲାମାନେ, ୱ ନମ୍ବର, ମଠା ଲୁଗା ଡେସ୍ ପ୍ରକାର ରେଶମରୁ ପ୍ରସ୍ତୁତ। ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ? ଟସର। ଏଠି ତୁମେ ଲେଖିବ ଟସର। ତ ପିଲାମାନେ, ଲେଖିଦେଲ ପିଲାମାନେ। ତ ପିଲାମାନେ, ତୁମର 3 ନମ୍ବରର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ଦେଖିବା 4 ନମ୍ବର। ତ ପିଲାମାନେ, 4 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ। 4 ନମ୍ବର ପ୍ରଶ୍ନ ପଢ଼ିବା। କ ସ୍ତମ୍ଭର ଶବ୍ଦ ସହ ଖ ସ୍ତମ୍ଭର ଶବ୍ଦ ମିଳାଅ। ତୁତ ପତ୍ର। ତ ଖ ସ୍ତମ୍ଭର କ'ଣ ହେବ ପିଲାମାନେ? ରେଶମ କୀଟର ଖାଦ୍ୟ। ତାହେଲେ ଆମେ ଏଠାରୁ ଏହାକୁ ଗାର ଟାଣି ଯୋଡ଼ିଦେବା। ହେଲା କି ପିଲାମାନେ? ତାପରେ ଦେଖ, ଶୁକ କୀଟ କ'ଣ ହେବ ପିଲାମାନେ? ରେଶମ କୀଟ। ତାହେଲେ ଆମେ କ'ଣ କରିବା ନା ଆମେ ଏଠାରୁ ଏହାକୁ ଗାର ଟାଣି ଯୋଡ଼ିଦେବା। ତାପରେ ଦେଖ ପିଲାମାନେ, ଇରି। ଇରି ଖ ସ୍ତମ୍ଭର କ'ଣ ହେବ ପିଲାମାନେ? ଏଣ୍ଡି। ତାହେଲେ ଆମେ କ'ଣ କରିବା ନା ଏଠାରୁ ଏହାକୁ ଗାର ଟାଣି ଯୋଡ଼ିଦେବା। ହେଲା କି ପିଲାମାନେ? ତାପରେ ଦେଖ ପିଲାମାନେ, ଚମରି ଗାଈ ଖ ସ୍ତମ୍ଭର କ'ଣ ହେବ ପିଲାମାନେ? ତିବ୍ବତ ଓ ଲଦାଖ ଅଞ୍ଚଳ। ତାହେଲେ ଆମେ ଏଠାରୁ ଏହାକୁ ଗାର ଟାଣି ଯୋଡ଼ିଦେବା। ତ ପିଲାମାନେ, ଯୋଡ଼ିଦେଲ ପିଲାମାନେ। ତ ପିଲାମାନେ, ତୁମର 4 ନମ୍ବର ସରିଗଲା। ଏବେ ଆମେ ଦେଖିବା 5 ନମ୍ବର। ତ ପିଲାମାନେ, 5 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ। 5 ନମ୍ବର ପ୍ରଶ୍ନ ପଢ଼ିବା। ମେଣ୍ଢା ଲମ୍ବରୁ ପଶମ ପ୍ରସ୍ତୁତିର ନିମ୍ନଲିଖିତ ସୋପାନ ଗୁଡ଼ିକ ଠିକ୍ କ୍ରମରେ ସଜାଅ। ତ ପିଲାମାନେ ଦେଖ ପିଲାମାନେ, କ'ଣ ଦେଇଛି ଏଠାରେ? କ ଅତି ଛୋଟ ଲୋମ ଗୁଡ଼ିକୁ ଅଲଗା କରିବା, ଖ ଲୋମକୁ ପରିଷ୍କାର କରିବା, ଗ ଲୁଗା ବୁଣିବା, ଘ ସୂତା କାଟିବା, ଉଁ ବର୍ଦ୍ଧିତ ଲୋମକୁ କାଟିବା, ଚ ତନ୍ତୁରେ ରଙ୍ଗ ଦେବା। ତ ପିଲାମାନେ, ଏଇ ଯେଉଁ ସୋପାନ ଦିଆଯାଇଛି ପିଲାମାନେ, ଏହାକୁ ଆମେ ଠିକ୍ କ୍ରମରେ ସଜେଇ ଲେଖିବା, ଯାହାଦ୍ୱାରା କି ମେଣ୍ଢା ଲମ୍ବରୁ ଯେଉଁ ପଶମ ପ୍ରସ୍ତୁତିର ସୋପାନ ଗୁଡ଼ିକ ଆମେ ଭଲ ଭାବରେ ଲେଖିପାରିବା। ତାହେଲେ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ପ୍ରଥମେ ଆସିବ ତୁମର ବର୍ଦ୍ଧିତ ଲମ୍ବକୁ କାଟିବା, ତାପରେ ହେବ ଲମ୍ବକୁ ପରିଷ୍କାର କରିବା, ତାପରେ ହେବ ତୁମର ଅତି ଛୋଟ ଲୋମ ଗୁଡ଼ିକୁ ଅଲଗା କରିବା, ତାପରେ ହେବ ତୁମର ତନ୍ତୁରେ ରଙ୍ଗ ଦେବା, ତାପରେ ତୁମର ହେବ ସୂତା କାଟିବା, ତାପରେ ହେବ ଲୁଗା ବୁଣିବା। ତ ପିଲାମାନେ, ଲେଖିଦେଲ ପିଲାମାନେ। ତ ପିଲାମାନେ, ତୁମର 5 ନମ୍ବର ସରିଗଲା। ଏବେ ଆମେ ଦେଖିବା 6 ନମ୍ବର। ତ ପିଲାମାନେ, 6 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ। 6 ନମ୍ବର ପ୍ରଶ୍ନ ପଢ଼ିବା। ବାମ ପାର୍ଶ୍ୱରେ ଶବ୍ଦ ଦ୍ୱୟର ସମ୍ପର୍କକୁ ଲକ୍ଷ୍ୟ କରି ଦକ୍ଷିଣ ପାର୍ଶ୍ୱରେ ଉପଯୁକ୍ତ ଶବ୍ଦ ଲେଖ। ତ ପିଲାମାନେ ଦେଖ, କ ନମ୍ବର, ମେଣ୍ଢା ଲୋମ ପଶମ କୋଷା କ'ଣ ହେବ ପିଲାମାନେ? ରେଶମ। ଏଠି ତୁମେ ଲେଖିଦେବ ରେଶମ। ତାପରେ ଦେଖ ଖ ନମ୍ବର, ଟସର ମଠା ତୁତ ଡେସ୍ କ'ଣ ହେବ? ପାଟ। ଏଠି ତୁମେ ଲେଖିଦେବ ପାଟ। ତାପରେ ଦେଖ ଗ ନମ୍ବର, ମେଣ୍ଢା ଘାସପତ୍ର, ରେଶମ କୀଟ କ'ଣ ହେବ? ତୁତପତ୍ର। ତୁମେ ଲେଖିଦେବ ତୁତପତ୍ର।
ତ ପିଲାମାନେ, ଲେଖିଦେଲ ପିଲାମାନେ? ତ ପିଲାମାନେ, ତୁମର 6 ନମ୍ବର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ଦେଖିବା 7 ନମ୍ବର। ତ ପିଲାମାନେ, 7 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ। 7 ନମ୍ବର ପ୍ରଶ୍ନ ପଢ଼ିବା। କ ଅଣ୍ଡା, ଖ ପୁମା, ଗ ଲାର୍ଭା, ଘ ରେଶମ କୀଟ। କ'ଣ କହୁଛି ଏଟା ଦେଖ। ରେଶମ ପୋକ ଜୀବନଚକ୍ରର ବିଭିନ୍ନ ଅବସ୍ଥା କ, ଖ, ଗ, ଘକୁ ଠିକ୍ କ୍ରମରେ ଲେଖ। ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ପ୍ରଥମେ ଆସିବ ତୁମର ରେଶମ କୀଟ, ତାପରେ ଆସିବ ଅଣ୍ଡା, ତାପରେ ଆସିବ ଲାର୍ଭା, ତାପରେ ଆସିବ ପୁମା। ତ ପିଲାମାନେ, ଲେଖିଦେଲ ପିଲାମାନେ? ତ ପିଲାମାନେ, ତୁମର 7 ନମ୍ବରର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ଦେଖିବା 8 ନମ୍ବର। ତ ପିଲାମାନେ, 8 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। ଟିପ୍ପଣୀ ଲେଖ। କ ନମ୍ବର, କୋଷା। ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। I, ରେଶମ କୀଟ ଖୁବ୍ କମ୍ ସମୟ ମଧ୍ୟରେ ନିଜ ଚାରିପଟେ ଏକ ଆବରଣ ପ୍ରସ୍ତୁତ କରେ। 2 I, ଏହି ତନ୍ତୁର ଆବରଣକୁ କୋଷା କୁହାଯାଏ। 3, ଏହି କୋଷା ମଧ୍ୟରେ ପୁମା କ୍ରମରେ ବଡ଼ ହୋଇ ପୂର୍ଣ୍ଣାଙ୍ଗ ରେଶମ ପୋକରେ ପରିଣତ ହୁଏ। IV, ରେଶମ ପୋକର କୋଷରୁ ରେଶମ ପ୍ରସ୍ତୁତ ହୁଏ। ତାପରେ ଦେଖ ପିଲାମାନେ, ଖ ନମ୍ବର, ମେଣ୍ଢାର ଖାଦ୍ୟ। ଉତ୍ତରଟି କ'ଣ ଲେଖିବ ଦେଖ। I, ମେଣ୍ଢା ଏକ ତୃଣଭୋଜୀ ପ୍ରାଣୀ ଅଟେ। 2 I, ମେଣ୍ଢା ଘାସ ଖାଇବାକୁ ଭଲ ପାଏ। 3 I, ଏହା ବ୍ୟତୀତ ବିଭିନ୍ନ ଶସ୍ୟ, ଡାଲି, ଚକଡ଼, ଜଅ ଓ ପିଡ଼ିଆ ସହ କିଛି ଲୁଣ ମିଶାଇ ଏମାନଙ୍କୁ ଖାଇବାକୁ ଦିଆଯାଏ। IV, ଶୀତଦିନେ ଏମାନଙ୍କୁ ଘରେ ରଖି ପତ୍ର, ଶସ୍ୟଦାନା ଓ ଶୁଖିଲା ନଡ଼ା ଖାଇବାକୁ ଦିଆଯାଏ। ତାପରେ ଦେଖ ପିଲାମାନେ, ଗ ନମ୍ବର, ରେଶମ ଚାଷ। ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। I, ଆମ ଦେଶରେ ଚାରି ପ୍ରକାର ରେଶମ ପୋକ ଚାଷ କରାଯାଏ। 2 I, ରେଶମ କୀଟ ପାଳନକୁ ରେଶମ ଚାଷ କୁହାଯାଏ। 3 I, ରେଶମ ଚାଷ ଏକ ଲାଭଜନକ କୁଟୀର ଶିଳ୍ପ। IV, ରେଶମ ଚାଷ ପାଇଁ ବିଶେଷ କିଛି ଜ୍ଞାନକୌଶଳ, ଅଧିକ ମୂଳଧନ କିମ୍ବା ବିଜୁଳି ଶକ୍ତିର ଆବଶ୍ୟକତା ନାହିଁ। ତାପରେ ଦେଖ ପିଲାମାନେ, ଘ ନମ୍ବର, ମନୋନୀତ ପ୍ରଜନନ। ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। I, ପଶମ ମେଣ୍ଢା ଲୋମରୁ ପ୍ରସ୍ତୁତ କରାଯାଏ। 2 I, ଅଳ୍ପ କେତେକ ମେଣ୍ଢାର ନରମ ଲୋମ ଥାଏ। 3 I, ଆଜିକାଲି କେତେକ ପ୍ରକାର ପଦ୍ଧତି ଅବଲମ୍ବନ କରାଯାଇ କେବଳ ଉନ୍ନତମାନର ନରମ ଲୋମ ଥିବା ମେଣ୍ଢା ସୃଷ୍ଟି କରାଯାଇପାରୁଛି। IV, ଏହି ପ୍ରକ୍ରିୟାକୁ ମନୋନୀତ ପ୍ରଜନନ କୁହାଯାଏ। ତ ପିଲାମାନେ, ତୁମର 8 ନମ୍ବରର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ଦେଖିବା 9 ନମ୍ବର। ତ ପିଲାମାନେ, 9 ନମ୍ବରର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ। 9 ନମ୍ବର ପ୍ରଶ୍ନ ପଢ଼ିବା। କେଉଁଠି ଠିକ୍ ବା ଭୁଲ ଚିହ୍ନ। ତ ପିଲାମାନେ, କେଉଁଟା ଠିକ୍, ଠିକ୍ ଚିହ୍ନ ଦେବା, ଯେଉଁଟା ଭୁଲ ସେଟା ଭୁଲ ଚିହ୍ନ ଦେବା। କ ନମ୍ବର, ମେଣ୍ଢାର ମୋଟା ଲୋମରୁ ଭଲ ପଶମ ତନ୍ତୁ ମିଳେ। ଠିକ୍ ନା ଭୁଲ ପିଲାମାନେ? ଭୁଲ। ତୁମେ ଏଠାରେ ଭୁଲ ଚିହ୍ନ ଦେଇଦେବ। ତାପରେ ଦେଖ ଖ ନମ୍ବର, ଶୀତଦିନେ ମେଣ୍ଢାକୁ ଘରେ ରଖି ପତ୍ର, ଦାନା, ନଡ଼ା ଖାଇବାକୁ ଦିଆଯାଏ। ଠିକ୍ ନା ଭୁଲ ପିଲାମାନେ? ଠିକ୍। ତୁମେ ଏଠାରେ ଠିକ୍ ଚିହ୍ନ ଦେଇଦେବ। ତାପରେ ଦେଖ ଗ ନମ୍ବର, ଛୋଟ ପଶମ ତନ୍ତୁକୁ ଚଦର ବୁଣା ପାଇଁ ବ୍ୟବହାର କରାଯାଏ। ଠିକ୍ ନା ଭୁଲ ପିଲାମାନେ? ଭୁଲ। ତୁମେ ଏଠାରେ ଭୁଲ ଚିହ୍ନ ଦେଇଦେବ। ତାପରେ ଦେଖ ଘ ନମ୍ବର, ରେଶମ କୀଟ ତୁତ ପତ୍ର ଖାଇବା ସମୟରେ ଲାଳ ଝରାଇ କୋଷା ପ୍ରସ୍ତୁତ କରେ। ଠିକ୍ ନା ଭୁଲ ପିଲାମାନେ? ଭୁଲ। ତାହେଲେ ତୁମେ ଏଠାରେ ଭୁଲ ଚିହ୍ନ ଦେଇଦେବ। ତାପରେ ଦେଖ ପିଲାମାନେ, ୱ ନମ୍ବର, ରେଶମ ସୂତାରେ ସୁଇଟର ବୁଣାଯାଏ ନାହିଁ। ଠିକ୍ ନା ଭୁଲ ପିଲାମାନେ? ଠିକ୍ ନା ନାହିଁ? ତାହେଲେ ତୁମେ ଏଠାରେ ଠିକ୍ ଚିହ୍ନ ଦେଇଦେବ। ହେଲା କି ପିଲାମାନେ? ତ ପିଲାମାନେ, ତୁମର 9 ନମ୍ବରର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ଦେଖିବା 10 ନମ୍ବର। ତ ପିଲାମାନେ, 10 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ। 10 ନମ୍ବର ପ୍ରଶ୍ନ ପଢ଼ିବା। କାରଣ ଦର୍ଶାଅ। କ ନମ୍ବର, ଶୀତଦିନେ ମେଣ୍ଢା ଦେହରୁ ଲୋମ କଟାଯାଏ ନାହିଁ। ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ଶୀତଦିନେ ପ୍ରବଳ ଶୀତ ହୁଏ, ତେଣୁ ଶୀତଦିନେ ମେଣ୍ଢା ଦେହରୁ ଲୋମ କାଟିଦେଲେ ଲୋମହୀନ ଅବସ୍ଥାରେ ମେଣ୍ଢା ରହିପାରିବ ନାହିଁ। ତେଣୁ ଶୀତଦିନେ ମେଣ୍ଢା ଦେହରୁ ଲୋମ କଟାଯାଏ ନାହିଁ। ତାପରେ ଦେଖ ପିଲାମାନେ, ଖ ନମ୍ବର, ଦୁର୍ଗମ ଅଞ୍ଚଳରେ ରେଶମ ଚାଷ ସଫଳତାର ସହ କରାଯାଇପାରିବ। ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ରେଶମ ଚାଷ ପାଇଁ ବୈଷୟିକ ଜ୍ଞାନକୌଶଳ କିମ୍ବା ବିଜୁଳି ଶକ୍ତିର ଆବଶ୍ୟକତା ନାହିଁ। ତେଣୁ ଦୁର୍ଗମ ଅଞ୍ଚଳରେ ରେଶମ ଚାଷ କରାଯାଇପାରିବ। ତାପରେ ଦେଖ ପିଲାମାନେ, ଗ ନମ୍ବର, ରେଶମ ଉତ୍ପାଦନ ସମୟରେ କୋଷରୁ ବାହାରି ଆସିବା ପୂର୍ବରୁ ରେଶମ ପୋକକୁ ମାରି ଦିଆଯାଏ। ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। କୋଷା କାଟି ରେଶମ ପୋକ ଆପେ ବାହାରି ଆସିଲେ ସେ ରେଶମ ସୂତା ଖଣ୍ଡ ଖଣ୍ଡ ହୋଇ ଛିଣ୍ଡିଯାଏ। ତେଣୁ କୋଷାରୁ ବାହାରକୁ ବାହାରି ଆସିବା ପୂର୍ବରୁ କୋଷାକୁ ଫୁଟନ୍ତା ପାଣିରେ ପକାଯାଏ। ତାପରେ ଦେଖ ପିଲାମାନେ, ଘ ନମ୍ବର, ସ୍ୱେଟରରେ ବେଳେବେଳେ ଅତି ଛୋଟ ଲମ୍ବ ଥିବାର ଲକ୍ଷ୍ୟ କରାଯାଏ। ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ଶାଲ ଓ ଚଦର ତିଆରି ପାଇଁ ବଡ଼ ବଡ଼ ଲୋମ ଆବଶ୍ୟକ। ତେଣୁ ପଶମ ତନ୍ତୁ ପ୍ରସ୍ତୁତ କଲାବେଳେ ସମସ୍ତ ଲୋମରୁ ଛୋଟ ଛୋଟ ଲୋମକୁ ଅଲଗା ରଖାଯାଏ। ଆମେ ପିନ୍ଧିଥିବା ସ୍ୱେଟରରେ ବେଳେବେଳେ ଏହିପରି ଛୋଟ ଲୋମ ଥିବାର ଦେଖାଯାଏ। ତ ପିଲାମାନେ, ତୁମର 10 ନମ୍ବରର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ଦେଖିବା 11 ନମ୍ବର। ତ ପିଲାମାନେ, 11 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। ମେଣ୍ଢା ଲୋମରୁ ପଶମ ତନ୍ତୁ କିପରି ପ୍ରସ୍ତୁତ କରାଯାଏ, ସୋପାନ କ୍ରମରେ ବର୍ଣ୍ଣନା କର। ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ପ୍ରଥମ ସୋପାନ, ମେଣ୍ଢାର ବର୍ଦ୍ଧିତ ଲମ୍ବକୁ ମୂଳରୁ କାଟି ଦିଆଯାଏ। ଏହି କାମ ଗ୍ରୀଷ୍ମ ଋତୁରେ କରାଯାଇଥାଏ। ସେଥିଯୋଗୁଁ ଦେହରେ ଲୋମ ନଥାଇ ମଧ୍ୟ ମେଣ୍ଢାକୁ ବିଶେଷ ଅସୁବିଧା ହୁଏ ନାହିଁ। ଦ୍ୱିତୀୟ ସୋପାନ, କଟାଯାଇଥିବା ଲୋମକୁ ଏକ ବୃହତ୍ ପାତ୍ରରେ ଭଲ ଭାବରେ ପରିଷ୍କାର କରାଯାଏ। ଏହାଦ୍ୱାରା ଲୋମରେ ଲାଗିଥିବା ଧୂଳି, ମଳି ଓ ତେଲିଆ ପଦାର୍ଥ ବାହାରିଯାଏ। ବର୍ତ୍ତମାନ ଏହି ପ୍ରକାର କାର୍ଯ୍ୟ ମେସିନ୍ ଦ୍ୱାରା କରାଯାଇପାରୁଛି। ତୃତୀୟ ସୋପାନ। ଏହାପରେ ଲୋମକୁ ପରିଷ୍କାର କରାଯାଇ ଭିନ୍ନ ଭିନ୍ନ ପ୍ରକାର ଲୋମକୁ ଅଲଗା କରି ସଜାଇ ରଖାଯାଏ। ଚତୁର୍ଥ ସୋପାନ। ସମସ୍ତ ଲୋମରୁ ଅତି ଛୋଟ ଲୋମଗୁଡ଼ିକୁ ଅଲଗା ରଖାଯାଏ। ତୁମେ ପିନ୍ଧୁଥିବା ସ୍ୱେଟରରେ ବେଳେବେଳେ ଏହିପରି ଅତି ଛୋଟ ଲୋମ ଥିବାର ଲକ୍ଷ୍ୟ କରିଥିବ। ଛୋଟ ଲୋମଗୁଡ଼ିକ ବାଦ୍ ଦେବା ପରେ ତନ୍ତୁକୁ ପୁଣି ଥରେ ସଜେଇ ଶୁଖାଯାଏ। ବର୍ତ୍ତମାନ ପଶମ ତନ୍ତୁ ପ୍ରସ୍ତୁତ ହୋଇଗଲା। ପଞ୍ଚମ ସୋପାନ। ଛେଳି ବା ମେଣ୍ଢାମାନଙ୍କର ଲୋମର ପ୍ରାକୃତିକ ରଙ୍ଗ ସାଧାରଣତଃ କଳା, ଧଳା କିମ୍ବା ବାଦାମୀ। ଏହି ଶୁଖିଲା ତନ୍ତୁକୁ ଆବଶ୍ୟକତା ଅନୁଯାୟୀ ବିଭିନ୍ନ ରଙ୍ଗରେ ରଙ୍ଗାଯାଏ। ଷଷ୍ଠ ସୋପାନ। ଶେଷ ସୋପାନରେ ତନ୍ତୁଗୁଡ଼ିକ ସଳଖ କରି ଗୁଡ଼େଇ ଗୁଡ଼େଇ ସୂତା କରାଯାଏ। ସୂତା କାଟିବା ପରେ ଲମ୍ବା ତନ୍ତୁଗୁଡ଼ିକ ସ୍ୱେଟର ବୁଣା ପାଇଁ ଓ ଛୋଟ ତନ୍ତୁଗୁଡ଼ିକୁ ଲୁଗା ବୁଣିବା ପାଇଁ ବ୍ୟବହୃତ ହୁଏ। ତାପରେ ଦେଖ ପିଲାମାନେ, 12 ନମ୍ବର, ରେଶମ କୀଟର ଜୀବନଚକ୍ର ପ୍ରବାହର ଚିତ୍ର ଅଙ୍କନ କର। ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ ପିଲାମାନେ। ପ୍ରଥମେ ଆସିବ ତୁମର ପିଲାମାନେ ମାଇ ରେଶମ ପୋକ, ତାପରେ ଆସିବ ଅଣ୍ଡା, ତାପରେ ଆସିବ ତୁମର ପିଲାମାନେ ଲାର୍ଭା ବା ଶୁକକୀଟ ବା ରେଶମ କୀଟ, ତାପରେ ଆସିବ ପୁମା ଅବସ୍ଥା, ତାପରେ ଆସିବ ପୂର୍ଣ୍ଣାଙ୍ଗ ପୋକ। ହେଲା କି ପିଲାମାନେ? ତ ପିଲାମାନେ, ଲେଖିଦେଲ ପିଲାମାନେ। ତାପରେ ଦେଖ ପିଲାମାନେ, 12 ନମ୍ବର, ରେଶମ କୀଟ କିପରି ପାଳନ କରାଯାଏ ଲେଖ। ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। I, ମାଇ ରେଶମ କୀଟ ଅଧିକ ସଂଖ୍ୟାରେ ଅଣ୍ଡା ଦିଏ। ଏହି ଅଣ୍ଡାକୁ କାଗଜ ବା କପଡ଼ା ଖୋଳରେ ରଖି ରେଶମ ଚାଷୀଙ୍କୁ ବିକ୍ରୟ କରାଯାଏ। 2 I, ଚାଷୀମାନେ ଅଣ୍ଡାକୁ ଉପଯୁକ୍ତ ତାପମାତ୍ରା ଓ ଆର୍ଦ୍ରତାରେ ରଖନ୍ତି, ଫଳରେ ଉପଯୁକ୍ତ ଉଷ୍ମତାରେ ଅଣ୍ଡାରୁ ଲାର୍ଭା ଜାତ ହୁଏ। 3 I, ତୁତ ଗଛରେ ପତ୍ର କଅଁଳୁଥିବା ବେଳେ ଏହି ଲାର୍ଭା ଜାତ କରାଯାଏ। ଏହା ତୁତ ପତ୍ର ଖାଇ ବଢ଼େ। ଏହି ଅବସ୍ଥାରେ ପୋକଗୁଡ଼ିକୁ ବାଉଁଶ ଡାଲାରେ ରଖି ତୁତ ପତ୍ର ଖାଇବାକୁ ଦିଆଯାଏ। ଆଇଭି, 25-30 ଦିନ ପରେ କୀଟ ପତ୍ର ଖାଇବା ବନ୍ଦ କରି କ୍ଷୁଦ୍ର ବାଉଁଶ ପ୍ରକୋଷ୍ଠ ମଧ୍ୟକୁ ଯାଇ କୋଷା ପ୍ରସ୍ତୁତ କରେ। ଭି, କୋଷା ମଧ୍ୟରେ ରେଶମ କୀଟଟି ଜାଲ ବୁଣି ରେଶମ ପୋକରେ ପରିଣତ ହୁଏ। ତାପରେ ଦେଖ ପିଲାମାନେ, 14 ନମ୍ବର। ପିଲାମାନେ, 14 ନମ୍ବରର ପ୍ରଶ୍ନ କ'ଣ କହୁଛି ଦେଖ। ଆମ ରାଜ୍ୟର ଆଦିବାସୀ ଉନ୍ନୟନ କାର୍ଯ୍ୟରେ ରେଶମ ଚାଷର ଭୂମିକା ଲେଖ। ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। I, ଆମ ରାଜ୍ୟର ଅଧିକାଂଶ ଅଞ୍ଚଳ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। 2 I, ଆଦିବାସୀମାନଙ୍କର ଆର୍ଥିକ ସ୍ଥିତି ଓଡ଼ିଶାରେ ସେତେ ଉନ୍ନତ ନୁହେଁ। ସେମାନେ ମୁଖ୍ୟତଃ ପାହାଡ଼ିଆ ଅଞ୍ଚଳ ଓ ଜଙ୍ଗଲ ପାଖାପାଖି ଅଞ୍ଚଳରେ ରହନ୍ତି। 3, ଆମ ଓଡ଼ିଶାର କେତେକ ଜଙ୍ଗଲରେ ଅସନ, ଅର୍ଜୁନ ଓ ଜଡ଼ା ଗଛ ପ୍ରଚୁର ପରିମାଣରେ ମିଳେ। ଟସର ରେଶମ କୀଟ ଅସନ, ଅର୍ଜୁନ ଗଛର ପତ୍ର ଓ ରେଶମ କୀଟ ଜଡ଼ା ଗଛର ପତ୍ର ଓ ତୁତ ରେଶମ କୀଟ ତୁତ ପତ୍ର ଖାଇ ବଞ୍ଚେ। ଆଇଭି, ରେଶମ ଚାଷ ପାଇଁ ବିଶେଷ କିଛି ଜ୍ଞାନକୌଶଳ, ଅଧିକ ମୂଳଧନ କିମ୍ବା ବିଜୁଳି ଶକ୍ତିର ଆବଶ୍ୟକତା ନାହିଁ। ତେଣୁ ଦୁର୍ଗମ ଅଞ୍ଚଳରେ ଆଦିବାସୀ ପରିବାରମାନଙ୍କୁ ଆମ ରାଜ୍ୟ ସରକାର ରେଶମ ପୋକ ଯୋଗାଇ ଦେଉଛନ୍ତି। ଭି, ଆଦିବାସୀମାନେ ଆଦିବାସୀ ଉନ୍ନୟନ ସଂସ୍ଥା, ଟସର ଚାଷୀ ସମବାୟ ସଂସ୍ଥା ମାଧ୍ୟମରେ ଋଣ ନେଇ ଟସର ଚାଷ କରୁଛନ୍ତି। ତାପରେ ଦେଖ ପିଲାମାନେ, 15 ନମ୍ବର। ତ ପିଲାମାନେ, 15 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। ତୁମର ତିନି ପ୍ରକାର ପୋଷାକ ଅଛି: ସୂତା ପୋଷାକ, ପଶମ ପୋଷାକ ଓ ରେଶମ ପୋଷାକ। ବର୍ଷର କେଉଁ ସମୟରେ କେଉଁ ପୋଷାକ ପିନ୍ଧିବ, କାରଣ ସହ ଉତ୍ତର ଦିଅ। ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ ପିଲାମାନେ। I, ଗରମ ଦିନେ ପ୍ରବଳ ଝାଳ ବାହାରେ। ସୂତା ପୋଷାକ ହିଁ ଏହି ଝାଳକୁ ଶୋଷି ନେଇପାରେ। ତେଣୁ ଗରମ ଦିନେ ସୂତା ପୋଷାକ ପିନ୍ଧିବା ଭଲ। 2 I, ପଶମ ପୋଷାକ ମେଣ୍ଢା ଲମ୍ବରୁ ତିଆରି। ଏହା ତାପକୁ କୁପରିବାହୀ। ଶୀତ ଦିନେ ପ୍ରବଳ ଶୀତରୁ ରକ୍ଷା କରିବା ପାଇଁ ପଶମ ପୋଷାକ ପିନ୍ଧିବା ଆବଶ୍ୟକ। 3 I, ବର୍ଷା ଦିନେ ବାୟୁମଣ୍ଡଳ ଆର୍ଦ୍ରତା ଅଧିକ ଥାଏ। ରେଶମ ବସ୍ତ୍ର ନରମ ଓ ଚିକଣ। ତେଣୁ ବର୍ଷା ଦିନେ ରେଶମ ବସ୍ତ୍ର ବ୍ୟବହାର କରିବା ଆବଶ୍ୟକ। ତ ପିଲାମାନେ, ଲେଖିଦେଲ ପିଲାମାନେ। ପିଲାମାନେ, ତୁମର 15 ନମ୍ବର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ତଳକୁ ଦେଖିବା। ଘରେ କରିବା ପାଇଁ କାମ, ତୁମେ ତାକୁ ଘରେ କରିବ। ତାପରେ ତୁମର ପଞ୍ଚମ ଅଧ୍ୟାୟ ଆସିଯାଉଛି ପିଲାମାନେ। ତାର ଅଭ୍ୟାସ ପ୍ରଶ୍ନ ଉତ୍ତର ଏବେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା। ତ ପିଲାମାନେ, ଏଠାରେ ହିଁ ତୁମର ଚତୁର୍ଥ ଅଧ୍ୟାୟର ପିଲାମାନେ ଏ ବିଷୟଟିର ଅଭ୍ୟାସ ପ୍ରଶ୍ନ ଉତ୍ତର ଶେଷ ହୋଇଛି। ଆଶା କରିବି ଏଇ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟିଏ ଲାଇକ୍ କରିବ, ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ଭିଡ଼ିଓଟି ସେୟାର କରିବ। ତା ସହିତ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବ, କାରଣ ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ, ତୁମେମାନେ ଆମ ଭିଡ଼ିଓ ଗୁଡ଼ିକ ପାଇପାରିବ। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖା ହେବା ପୁଣି ଏକ ନୂଆ ଭିଡ଼ିଓରେ। Thank you. Jay Jagannath.